ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ଦୀପୁ ବାକି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1। ଏପ୍ରିଲ 1ଟା ଆମେ ଆମର ଜାଣିଥିବେ କ'ଣ ପାଇଁ ହୁଏ। ଆମେ ଓଡ଼ିଆ ବୋଲି ଆମ ପାଇଁ ସବୁବେଳେ ଆମେ ଏଇଟା ପାଳନ କରୁ। ଆଉ ଆଜି ଠାକୁରଙ୍କ ଠାରୁ ଆରମ୍ଭ କରିବି ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ଦେଖିବା।
ମମି, ତୁ ଏତେ ସୁନ୍ଦର ଠାକୁର ପୂଜା କରିଛୁ ଆଜି ଫୁଲ ଦେଇକି। ହୁଁ, ଏତେ ସୁନ୍ଦର କରିଛି ଠାକୁର ପୂଜା ଆଜି।
ଫୁଲ ହେଲା ଠାକୁର ନମଃ।
ବନ୍ଦ। ହୁଁ।
କିଲେ ମାଛ ଆମେ 2 ଜଣ ମିଶିକି ବାଛିଲୁ। ଖାସୁଲି ମାଛ ନୁହଁ, ମାଛ ବାଛିବାରେ ଫାଷ୍ଟ ଅଙ୍କଲ ନୁହଁ ଗୁନୁ। ହେଇଗଲା। ତାଙ୍କରି କଂସାରେ ପୁରେଇ ଦିଅ, ସେଇ କଂସାରେ ଧୋଇକି ନେଇଯିବ। ଆଉ ମରିବୁ ବୋଲି ଆଜି ବୋବଉଛୁ? ଆଁ, ଆଜି ତ ଡିଉ ପୁରିଗଲା। ଆଉ ଏଇ ଅନେଇଲୁ। ମାଛ ଧୋଇବାକୁ ପାଣି ଦେଉଛନ୍ତି ଗୁନୁ, କେବଳ ମାଛ ଖାଇବା ପାଇଁ। ତାଙ୍କ ନାଁ ସେଇଟା ବିଲେଇ ରଖିଛନ୍ତି। ଆଉ ନୁହଁ ଆଉ
ନା। ନା।
ହୁଁ, କହିବ ତ ସେଇଆ। ଆଉ ମୁଁ ମାଛ ଖାଇବା ମୁଁ ଭଲ ପାଏ ଏଇ ମାଛ।
କହିଥିଲି।
ତମେ କହିନ?
ନା।
ହଁ, କହିଲେ ମୋତେ ଏଇ ମାଛ ଭଲ ଲାଗେ, କହିନ?
ନା।
ତମେ ସେଇ ମାଛ ଖାଇବାକୁ ଦେଇଛ ପାଣି। ଆଉ ବିଲେଇ ମାନଙ୍କୁ ସେଇ ମାଛ ଭଲ ଲାଗେନି, ଛୋଟ ମାଛ। ଅଙ୍କଲଙ୍କୁ ପୁରା ଫୁଲ ପାଣି ଦେବାରେ ଚାଲିଛନ୍ତି। ଅଙ୍କଲ ତ 20 ଥର ମାଛ ଦଉଛନ୍ତି ଏକାଳେ।
ଅଳିଆ ଭରୁଛି। ମୁଁ କାଲି ଛଡ଼େଇଥିଲ ଟିକେ ଭରିବା ତାପରେ।
ତ ସେ ଗୋଟି ଗୋଟିକି ଧୋଇଲଟି।
ଦିଅ ଆଉ ଟିକେ ଲାଷ୍ଟ।
ଅଳ୍ପ ଇଣ୍ଡକ୍ସନରେ ଭାଜିଲେ ନୁହଁ, ଶୀଘ୍ର ଆକୁ ହେଇଯିବ, ଭାଜି ହେଇଯିବ। ଏତେ ମାଛ ଭାଜିଲା ବେଳକୁ ମୁଣ୍ଡ ଗରମ। ରୋଷେଇ ହେବ ସୋରିଷ ମସଲା ଦେଇକି ଖାସୁଲି ମାଛ ଝୋଳ। ମୁଁ ଫାଷ୍ଟ କରିବା ପାଇଁ ରୋଷେଇ ଆଜି କରିବି। କେମିତି ଲାଗୁଛି ଦେଖିବା। ମୁଁ ଆଳୁ 3ଟା ନେଇଛି ମାଛରେ ପକେଇବି ବୋଲି। ଏପଟେ 2ଟା ଲଙ୍କା ନେଇଛି ବାଟିବି ବୋଲି। ସୋରିଷ ଜିରା ପାଣିରେ ଭିଜେଇଥିଲି, ତାକୁ ବାଛୁଛି। ପିଆଜ ଫାଳେ ବାଟିଛି ଆଉ ଜାରି ବୋଲି କାଟିକି ରଖିଛି ଏଥିରେ। ଆଉ ରସୁଣ ଗୋଟେ କଡ଼ା ନେଇଛି, ବଟା ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ଆଳୁ ଭାଜୁଛି, ମାଛର ତରକାରୀ କରିବି ଏବେ। ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଥୋଇଛି। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ପିଆଜ କାଟିକି ରଖିଛି। ତାପରେ ଏପଟେ ଆଳୁ ହେଇଗଲେ ଆଳୁଟା କାଢ଼ିଦେବା। ଧର ଧରୁନ। ମୁଁ ଏବେ ଆଳୁଟା କାଢ଼ି ଦେଉଛି।
ଦେଖ, ମୋ ବାଡ଼ି କେତେ ସୁନ୍ଦର ହେଇଛି, ଦେଖ ବାଡ଼ି।
ପୁଅ, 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 ପଡ଼ିବ ଅଳିଆ। ତାପରେ ମସଲା ପାଇଁ ଜିରା 2ଟା, ସୋରିଷ ପକେଇଦେଲି।
ମୁଁ ଯାଉଛି କିଣିବି।
କୁଟି କୁଟି ନା।
ସେ ହେଇଗଲା। ତାପରେ ପିଆଜ ଟିକେ ପକେଇବା, କଟା ହେଇଥିବା ପିଆଜ। ତାକୁ ଟିକେ ଜାଳିବା।
ଆପଣମାନେ ଖୁସି ଅଛନ୍ତି? ଆପଣମାନେ ଖୁସି ଅଛନ୍ତି?
ନା, ଦୁଃଖ। ଓ ଚିକେନ କୁକୁଡ଼ା କଟା ହେଲାନି, ଚିକେନ ହେଲାନି ତ ମନ ଦୁଃଖ ମୋ ପୁଅର। ଆଉ ପିଆଜ ଏବେ ଜରି ଆସିଲେ ତାପରେ ଟମାଟୋ କଟା ହେଇଥିବା ପକେଇଦେବା। ଏବେ ସବୁ ମସଲା ଟିକେ ପିଆଜ ଫିଆଜ ଜାରିଗଲା। ମୁଁ ସବୁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକେଇଦେଲି, ସୋରିଷ ମସଲା। ତାକୁ ଟିକେ ଗୋଳେଇଦେବା। ମୁଁ 2ଟା ଲଙ୍କା ପକେଇଥିଲି, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା, କଲର୍ ଲଙ୍କା। ତାପରେ ଲୁଣ ହଳଦୀ ସବୁ ପକେଇବା। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଲି ମସଲାରେ। ତାପରେ କଲର୍ ଲଙ୍କା ଟିକେ ମାଇଲି। ଯିଏ ଯେତିକି ରାଗ ଖାଉଥିବ ସେ ସେତିକି ପକେଇବେ। ତାପରେ ଚିକେନ୍ ପାଉଡ଼ର ଟିକେ ପକେଇଲି। ଚିକେନ୍ ପାଉଡ଼ର ଏଭରେଷ୍ଟର ଚିକେନ୍ ମସଲାଟା ପକେଇଲେ ତରକାରୀଟା ଭଲ ଲାଗେ। ତାପରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଲି। ସୋରିଷ ମସଲା ଯେହେତୁ ଅଳ୍ପ ସମୟ କଷିବ, ନହେଲେ ପିତା ଲାଗିବ ମସଲାଟା। ଆଜିର ରୋଷେଇ ହେଲା ସୋରିଷ ମସଲା ଖାସୁଲି ମାଛ ଝୋଳ। ନୁହଁ, ଆଜି ଗୁନୁ ଖାଇବେ ଆଉ ଗୁନୁଙ୍କର ଇଚ୍ଛା ଥିଲା ଖାସୁଲି ମାଛ ଖାଇବାକୁ। ଆଜି ରୋହି ଭାକୁର ଖାଇବାକୁ ଇଚ୍ଛା ନାହିଁ, କି ଲୁଣି ମାଛ ଖାଇବାକୁ ଇଚ୍ଛା। ବହୁତ ଦିନ ହେଲା ଖିଆ ହେଇଛି ନା, ଦେହଟା ଭଲ ନାହିଁ, ଜ୍ୱର ପାଟିକି ବଢ଼ିଆ ଲାଗିବ ନା। ଆମ୍ବୁଲ ଟିକେ ଛାଡ଼ିଦେବା ଆଉ ସେ ଟିକେ ଫୁଟି ଆସୁ ମସଲା, ତାପରେ ଆଳୁ ପଡ଼ିବ। ହେଇଗଲା ଏବେ ମସଲା ଟିକେ, ତାପରେ ଆଳୁଟା ପକେଇଦେବା। ମୋତେ ଭଲସେ ରୋଷେଇ ଆସିନି, ଖାଲି କରୁଛି ଆଉ। ଭଲ ଲାଗିବ ଯଦି ଲାଗିବ, ନହେଲେ ଖାଇଲେ ଗୁନୁ ଆଜି ଖାଇବ। ଆଉ ମସଲା ତରକାରୀ କରିଛି ଖାସୁଲି ମାଛ ଝୋଳ, ଆମ୍ବୁଲ ପକେଇକି। ବହୁତ ସାରା ମାଛ ନୁହଁ ଗୁନୁ? 4 ଦିନ ଲାଗିବ ଖାଇବାକୁ ତମକୁ। ଏବେ ମସଲା ହେଇଗଲେ ପାଣି ଦେବା। ଯେତିକି ଝୋଳ ଖାଇବା ଅନୁସାରେ ପାଣି ଦେବ। ଗୁନୁ ଖାଲି ଡରୁଛ ନା, କାଳେ ଛିଡ଼ିବ। ଆଜି ହେଉଛି କ୍ୟାମେରାମ୍ୟାନ୍ ଆମର ଗୁନୁ। ମାଛ ତରକାରୀ ଖାଇବେ ନା, ସେଇ ସକାଶେ ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ଆଉ କ'ଣ?
ଆଉ
ଅଳ୍ପ ପାଣି ଦେବା, ବେଶୀ ଝୋଳ ରଖିବାନି, ଆଳୁଟା ସିଝିବ ନା।
ଆମର ଆଜି ଘାଣ୍ଟ ହଉଛି।
କଣ?
ବାପା।
ଅନଉନ ଟିକେ ଭାଇ, ଦି ଜଣ ଯାକ ମିଶିକି ଘାଣ୍ଟ କରୁଛନ୍ତି।
ଏବେ ମସଲା, ଆଳୁ ମସଲା ଫୁଟୁଛି, ମାଛଟା ପକେଇବା। ଆଳୁ ଏବେ ସିଝିଗଲେ ଆମ୍ବୁଲ ପଡ଼ିବ। ଏବେ ଆମ୍ବୁଲ ଖଣ୍ଡେ ପକେଇଲି, କାହିଁକିନା ସମସ୍ତଙ୍କ ମେଡ଼ିସିନ ଆମେ ଖାଉଛୁ ନା, ସେଥିପାଇଁ ଖଣ୍ଡେ, ମାନେ ଫାଳେରୁ ଖଣ୍ଡେ ପକେଇଛି। ତାପରେ ମାଛ ପକେଇବା। ଅଳ୍ପ ସମୟ ଫୁଟିଗଲା ପରେ ମାଛ ତରକାରୀ ବନ୍ଦ କରିଦେବା। ତରକାରୀ ଏବେ ହେଇଯାଇଛି, ବନ୍ଦ କରିଦେଲି। ଆଉ ଟିକେ ଝୋଳ ରହିଥିଲେ ଭଲ ହେଇଥାନ୍ତା, ନୁହଁ? ରଖିଦେଲି, ମରିଗଲା। ଉପରେ ରଖିଦେଲି, ଗ୍ୟାସ୍ ଉପରେ ନା। ଘାଣ୍ଟ ଭଲ ହେଇଛି ନା ଭାଉଜଙ୍କର? ଭଲ ହେଇନି? ଭାଇ ଭାଉଜ ମିଶିକି କରିବି। ଆକୁ ଚାଖିଲ,